ଲଗାତାର ତୃତୀୟ ଦିନରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ତଳେ ରହିଛି। ଗତ 24 ଘଣ୍ଟାରେ 1,65,553 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଦୀର୍ଘ 46 ଦିନ ପରେ ସବୁଠୁ କମ୍ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 2,54,54,320 ସୁସ୍ଥ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟାରେ 3460 ଜଣ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 3,25,972। 21,14,508 ଆକ୍ଟିଭ୍ କେସ୍ ରହିଛି। ଅନେକ ରାଜ୍ୟରେ ସଂକ୍ରମଣ କମିବା ପରେ ଦେଶରେ ମଧ୍ୟ କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା।